Hey everyone, good morning, welcome back to my channel Swagatika Purohit. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଏଇଟା ଦେଖୁନ୍, ଆମେ ବାହାରିଛୁ ଆମ ନାନୀ ଘରକେ। ଆକ୍ଚୁଆଲି ମୋର୍ ମା ଘରକେ ମୁଇଁ ବାହାରିଛେ, ହେଲେ ଗଲା ବାଟେ ନାନୀ ଘରେ ଆମେ ଅଟକିମୁ ଆଉ ଯିମୁ, କାଣାକି ଆମକୁ ଟିକେ ବରଗଡ଼ ବି ଯିବାର ଅଛି, ଗୋଟେ ମାଉସୀ ଘର। ଆଉ କେଥିର୍ ଲାଗି ଯାଉଛୁ, କାଣା ଯେ ମୁଇଁ ଆପଣମାନଙ୍କୁ କହେମି, ଭିଡ଼ିଓଟା ଦେଖୁନ୍। ତ ଇନୁ ରାସ୍ତାରେ ପଦମପୁରନୁ ବରଗଡ଼ ଯିବା ରାସ୍ତାରେ ଗୋଟେ ମନ୍ଦିର ପଡ଼୍ସି, ବାରତରବେନ୍ ମା। ତ ମିଷ୍ଟର ପୁରୋହିତ ବହୁତ ମାନସନ୍ ଆଉ ମୁଇଁ ବି ଦର୍ଶନ କଲି, ମୋତେ ବି ବହୁତ ବଢ଼ିଆ ଲାଗଲା। ସେ ବିହା ଆଗରୁ ଏକା ସବୁବେଲେ ରାସ୍ତାରେ ଯେତେବେଲେ ଗଲେ ଡିବିନୁ ଅଟକି କରି ନଡ଼ିଆ ଫଟାସନ୍ ଏକା। ତ ବିହା ପରେ ଆମେ ବି ଯେନ୍କେ ବି ଯାଏସୁଁ, ଇନୁ ଅଟକିସୁଁ ଆଉ ଦର୍ଶନ କରସୁଁ ମା'ଙ୍କୁ। ତ ଦର୍ଶନ କରି କରି ପ୍ରସାଦ ଟିକେ ଟିକେ ନେଲୁ, ଟିକା ଟିକେ ଲଗେଇ କରି ଫେର୍ ଆମେ ଏଇଟା ନାନୀ ଘରକେ ଯାଉଛୁ। ନାନୀ ଘରକେ ଗଲାବେଲେ ଗୋଟେ ବନାବିରା ବୋଲି ଗୋଟେ ଜାଗା ପଡ଼୍ସି। ଆକ୍ଚୁଆଲି ନାନୀ ଘର ହଉଛେ ତବଡ଼ା। ବନାବିରାରେ ମୋର ଦାଦା, ମୋର ମାମୁଁ ଘର ଦାଦାଟା ମାଷ୍ଟର ଥିଲେ। ତ ସେନୁ ଆମର ବହୁତ ମେମୋରିସ୍ ଅଛି। ଆମେ ଦଶହରା ଖରାରେ ସେନ୍କେ ଯାଉଁ। ମୋର ମାଉସୀ ମାଙ୍କର ସେନ ବିହା ହେଇଥିଲା। ଦଶହରାରେ ଯାଉଁ ସମସ୍ତେ, ମାଉସୀ ମାଙ୍କର ପୁଅ ଝିଅ ସମୂହ ଆମେ ବହୁତ ମସ୍ତି କରୁ। ବେଲେ ଇ ଜାଗା ଦେଖିଲେ ଆମକୁ ବହୁତ ସୋର୍ ଲାଗ୍ସି ବନାବିରା। ତ ସବୁ ଦଶହରାରେ ଯାଉଁ, ବହୁତ ମେମୋରିସ୍ ଆମେ ଇନୁ ଅଛେ। ଆଉ ବ୍ରାହ୍ମଣକେ ବହୁତ ମାନସନ୍ ଇ ଗାଁରେ। ଯେହେତୁ ଦାଦା ମାଷ୍ଟର ଥିଲେ, ଏଇ ଗାଁର ଲୋକେ ବହୁତ ଭଲ ପାଉଥିଲେ, ବହୁତ ସାମାନ ମାନେ ଆନି ଦିଅନ୍ ସିଜନ୍ ଅନୁସାରେ, ଯେନ୍ ସିଜନ୍ରେ ଜାଣା ବି ହୁଏ ଲୋକ୍ ଆନି ଦିଅନ୍। ତ ବହୁତ ବଢ଼ିଆ ଲାଗେ। ଇନ ରୋଡ଼ ସାଇଡ଼୍ରେ ଗୋଟେ ସ୍କୁଲ ଥିଲା, ସେ ସ୍କୁଲରେ ଏକା ଆମେ ଇନ ରହୁଥିଲୁ। ଆଉ ସବୁ ବର୍ଷ ଏକା ଆସୁ ଆମେ ଇନକେ। ଆଉ ବନାବିରା ତବଡ଼ା ପୁରା ଲାଗିଛେ, ନାନୀର ଶାଶୁଘର ତବଡ଼ା ହେ। ଆଉ ନାନୀ ଘରେ ଖାନା ପିନା କରି କରି ରାତି ରହିଯିମୁ ଆଉ ବରଗଡ଼ ବି ଆମକୁ ଯିବାର ଅଛି। ସେନୁ ଫିର୍ ଆମେ ମହଦା ଯିମୁ। ଏଇଟା ସେ ସ୍କୁଲ ହେ, ସ୍କୁଲ ଭିତରେ ଆମେ ରହୁଥିଲୁ।
ତ ଏଇଟା ଦେଖୁନ୍, ନାନୀ ଘରେ ଆମେ ଫାଇନାଲି ଆମେ ପହଞ୍ଚି ଗଲୁନ। ଆଉ ରେଷ୍ଟ କରି କରି ଆମେ ସନ୍ଧ୍ୟାରେ ବରଗଡ଼ ଯିବାର ଥିଲା, ତ ଫଟାଫଟ ଆମେ ବରଗଡ଼ ବାହାରି ଗଲୁ। ମାଉସୀ ଘରକୁ ଟିକେ ଯିବାର ଥିଲା ଆଉ କିଛି ମାର୍କେଟିଂ କରବାର ଥିଲା, ସେଥିର୍ଲାଗି ଆମେ ବାହାରି ଗଲୁ ଜଲ୍ଦି। ଆଉ ଜିଜୁର ହୋଲସେଲରରୁ କିଛି କିଛି ଆନବାର ଥିଲା ଆମକୁ ସାମାନ। ମୋତେ ବେଡ଼ସିଟ୍ ବୁଡ଼ସିଟ୍ଟା ଦରକାର ଥିଲା, ତ ସେଥିର୍ଲାଗି ଆମେ ଖାସ୍ କରିକି ଗଲୁ। ଆଉ ମାଉସୀ ଘର ବି ଯିବାର ଥିଲା, ତ ସେଥିର୍ଲାଗି ଆମେ ଗଲୁ। ଏନୁ ବାବୁ ଆଉ ବୁଇଟି ନାନୀର। ଆଉ ଦେଖୁନ୍, ଆମେ ସମସ୍ତେ ବାହାରି ଗଲୁ। ଆଉ ତିନି ଛୁଆ ମିଶିଗଲେ ତ ବହୁତ ଉତ୍ପାତ, ସମସ୍ତେ ତିନିଟା ମିଶିକରି। ଆଉ ଦେଖୁନ୍, ଆମେ ବାହାରି ଗଲୁ ନା ତବଡ଼ାରୁ ଡାଇରେକ୍ଟ ଆମେ ବରଗଡ଼।
ଗୋଟେ ଗୋଟେ ଏନ୍ତା ଦେଇଦେଲେ ବି ବେଶୀ ମଜା ଲାଗ୍ସି। କେନ୍କେ ଜିଜୁ? କେତେ ତାରିଖ? କେତେ ତାରିଖ?
ଟୁକଲୁ ଟାକଲୁ ଦେଖବ। ତ ଏଇଟା ଫିର୍ ଦେଖୁନ୍, ଆମେ ଗୋଟେ ସମ୍ବଲପୁରୀ ମନୋରମା ଶାଢ଼ୀ ଦୋକାନକେ ଆସିଛୁ। ଇନୁ କିଛି ଗୋଟେ ନେବାର ଅଛି ସମ୍ବଲପୁରୀ କପଡ଼ା। ମିଷ୍ଟର ପୁରୋହିତଙ୍କର ବହୁତ ସୌକ, ପସନ୍ଦ ଲାଗ୍ସି ତାକୁ ସମ୍ବଲପୁରୀ ସାର୍ଟ କପଡ଼ା। ତ ସେଥିର୍ଲାଗି ଆମେ ଇନକେ ଆସିଲୁ, କିଛି କିଛି କପଡ଼ା ନେବାର ଅଛି। ଆଉ ସେନୁ ସପିଂ ସରିଲା, ତାପରେ ଇନକେ ଆମେ ଆସିଲୁ।
ଆଉ ଇନୁ ହେଇକରି ଡାଇରେକ୍ଟ ଆମେ ଘରକେ ଏକା ପଲେଇ ଯିମୁ। ଆଉ ଏଇ ଭିଡ଼ିଓଟା ମୁଇଁ ଅପଲୋଡ଼ କରିଥିଲି, କିଛି ମିଷ୍ଟେକ୍ ଥିଲା ବୋଲି, ହେନ୍ତା କିଛି ଇଏ ହେଲା ବୋଲି ତାର୍ ମାନେ ଡିଲିଟ୍ କରିଦେଲି, ଆଉ ଫିର୍ ସେ ନୂଆ ଅପଲୋଡ଼ କରମି। ଆଉ ଦେଖୁନ୍, ଆମର୍ ଇନୁ ସବୁ ସାର୍ଟ ମାନେ ଅଛେ, ସବୁ ପ୍ରକାର ଭେରାଇଟିସ୍। ଆଉ ଯଦି ବି କିଛି କାହାକେ ଦରକାର ପଡ଼ଲା ସମ୍ବଲପୁରୀ ବେଲେ ମନୋରମା ବଟଲି ଚକ୍ର ସାଇଡ଼୍ ସାଇଡ଼୍ରେ ଥିବେ, ଆରାମସେ ଆପଣମାନେ ଯାଇକରି ସପିଂ କରିପାରିବେ। ସବୁ ବଢ଼ିଆ ବ୍ରାଣ୍ଡ କପଡ଼ା ରଖ୍ସି। ଆଉ ଇନ ଦେଖୁନ୍, ଛୁଆମାନଙ୍କୁ ଗରମ ଲାଗି ସବୁ କପଡ଼ା ସବୁ ଖୋଲି ଦେଇଛନ୍, ଚଡ୍ଡି ଗୋଟେ ଗୋଟେ ପିନ୍ଧିଛନ୍, ଦୁଇଟା ଖେଲୁଛନ୍। ଆଉ ତିନିଟା ମିଶିଗଲେ ତ ନାଇଁ କହନ୍, ଯେନ୍ତା ଉତ୍ପାତ ହେଇଛନ୍ ଯେ ଇମାନେ। ମାନେ ଦେଖୁନ୍, ତିନିଟା କେନ୍ତା ମସ୍ତି କରୁଛନ୍ ଯେ। ଆଉ ନାନୀର ଛୁଆମାନଙ୍କର ସାଙ୍ଗେ ମସ୍ତ ଖେଲି ଯାଉଥିଲା ୟୁଭି। ଆଉ ଇନୁ ପାପା ସାଙ୍ଗେ ମସ୍ତି କରୁଛେ, ଦେଖୁନ୍ ଆସିଲା ଆରୁ। ଆଉ ଆମକୁ ଆସୁନ୍ ଆସୁନ୍ ହେଇଯାଇଥିଲା ନ, ପୁରା 10:30 ହେଇଯାଇଥିଲା ନ। ନାନୀ ସିଆଡ଼େ ଖାନା ବନଉଛେ, ସବଜି ସୁଜା ତ ଆମେ ବନେଇକରି ନାନୀ ଏକା ଯାଇଥିଲା ନ। ଆଉ ବଡ଼ମା ଅଟା ଦେଇଥିଲେ ନ ନାନୀର ଶାଶୁ, ତ ରୁଟି କରୁଛେ ନାନୀ ସିଆଡ଼େ।
କଣ ହେଲା ବେଟା?
ଆଉ ଛୁଆମାନଙ୍କୁ ଇଆଡ଼େ ମୁଇଁ ଦେଖୁଛେ, ସବୁ ଚେଞ୍ଜ କରିଦେଲି ନ କପଡ଼ା କୁପଡ଼ି ଛୁଆମାନଙ୍କର, ମସ୍ତ ଖେଲୁଛନ୍। ଆଉ ଇନୁ ହୋମୱାର୍କ କରୁଛେ ଓମ୍ ଆସିଲା ଆରୁ, ଆଉ ଆମର ଗୁରୁଜୀ ଗାଲି ଦେବେ ବୋଲି ସେ ଲାଗି ପାଟି କରି ହୋମୱାର୍କ କରୁଛେ। ଆଉ ଦେଖୁନ୍, ଏ ଦୁଇ ଜଣ କେନ୍ତା ଉତ୍ପାତ ହଉଛନ୍ ଯେ।
ବାବୁ, ମଜା ଲାଗୁଛେ, ମଜା।
ଆଉ ନାନୀ ଘରେ ରେଷ୍ଟ ନେଇକି ରାତି ଆମେ ସକାଲୁ ଫେର୍ ବାହାରି ଗଲୁ ମୋର୍ ମା ଘରେ ଯିବାର୍ ଲାଗି ଆମର ମହଦା। ତ ଦେଖୁନ୍, ଆମେ ସକାଲୁ ସକାଲୁ ବାହାରି ଯାଇଛୁ। ଆଉ ୟୁଭି ଶୋଇ ପଡ଼ିଛେ ରାସ୍ତାନ, ତାର୍ ଶୋଇବାର ଟାଇମ୍ ହଉଛେ 10, 9, 11। ତ ଆମେ ବାହାରି ଯାଇଥିଲୁ ଜଲ୍ଦି ନାସ୍ତା କରିକରି ନାନୀ ଘରୁ। ଆଉ ଏଇଟା ଯାଉଛୁ, ଆଉ ବରପାଲିରେ ଟିକେ ଅଟକିଲୁ ଆମେ ମିଠା ମୁଠି ଘିନବାର୍ ଲାଗି, ଆଉ ଡାଇରେକ୍ଟ ଏଇଟା ମହଦା ଆମେ ଯାଉଛୁ। ଆଉ ବହୁତ ଦିନ ପରେ ଯାଉଛେ ମା ଘର, ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ମା ଘର ଯିବାର୍ ଲାଗି ବହୁତ ଏକ୍ସାଇଟେଡ଼ ଲାଗ୍ସି ସମସ୍ତଙ୍କୁ। ତ ଏଇଟା ବି ମୋତେ କହୁଛନ୍ କି ମା ଘର ଯାଉଛ, କେନ୍ତା ଲାଗୁଛି ବୋଲି। ଦେଖୁନ୍, ଇନ ୟୁଭି ବି ଉଠିଗଲାନ, ଆଉ ୟୁଭି ବି ଏକ୍ସାଇଟେଡ଼ ଅଛି, ଗାଡ଼ିରେ ବସିଲେ ତ ସେ ବହୁତ ଖୁସ୍। ଆଉ ଦେଖୁନ୍, ଆମେ ଫାଇନାଲି ପହଞ୍ଚି ଗଲୁନ। ବେଗ୍ ପତର ଆନୁଛନ୍। କେତେ ଦିନ ରହିଦେବେ କାଣା ଯେ କିଏ ଜାନେ, 4-8 ଦିନ ତ ରହିବ କହୁଛନ୍, ହେଲେ ସାଙ୍ଗେ ସାଙ୍ଗେ ନେଇକି ପଲେଇ ଆସନ୍। ତ ଏଇଥର କେତେ ଦିନ ରହିବେ କି ଜାନେ। ଆକ୍ଚୁଆଲି ଆମର୍ ଘରଟା ବନା ଚାଲୁଛେ ଦେଖୁନ୍। ଆଉ ନେକ୍ସଟ ଆମେ ଯେବେ ଆସ୍ମି ଘରର ଲୁକ୍ ଦେଖାମି। ଏବେ ତ ପରଫେକ୍ଟ ନାଇଁ ବନବାର୍ ତେଲ୍, କାମ ଚାଲିଛେ ତେଲ୍। ଆଉ ଇନୁ ମା ଦେଖୁନ୍, ଖାନା ପୁରା ରେଡ଼ି ହେଇ ସାରିଲାନ, ଦୁଇ ଶ୍ୱଶୁର ଯାଏ ଖାଉଛନ୍। ମା ବନେଇଥିଲେ ଭାତ, ଡାଲି, ଭେଣ୍ଡି ଖଟା, ମିକ୍ସ ତରକାରୀ, ଶାଗ, ମଟନ୍ ଆଉ ଚିପ୍ସ ପାପଡ଼। ତ ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେ। ନେକ୍ସଟ ଫିର୍ ଦେଖା ହେମା ଅଲଗା ଭିଡ଼ିଓରେ। ଆଉ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye, good night, have a nice day.